ମଦ ପିଇ ବାପାକୁ ପିଟି ପିଟି ମାରିଦେଲା ପୁଅ। ପୁଅର ଠେଙ୍ଗା ମାଡ଼ରେ ଚାଲିଗଲା ବାପାର ଜୀବନ। ସାମାନ୍ୟ କଥା କଟାକଟିକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ପୁଅ ନିଶା ଖାଇ ରାଗିଯାଇ କରି ବସିଥିଲା ଜଘନ୍ୟ କାଣ୍ଡ। ଆଉ ନିଜ ବାପାକୁ କଲବଲ କରି ମାରିଦେଇଥିଲା ପୁଅ। ବାପା ମା ଜୀବନରେ ଏକ ମୂଲ୍ୟବାନ ଅଙ୍ଗ। ବାପା ମାଙ୍କ ବିନା ଜୀବନର ପରିକଳ୍ପନା ବି କରିହୁଏ ନା। କଥାରେ ଅଛି, ବାପା ମାଙ୍କ କଥାରେ ବାଟ ଚାଲିଲେ ପାଦରେ କଣ୍ଟାଟିଏ ବି ଫୁଟେ ନା। କିନ୍ତୁ ଏଠାରେ ବାପାଙ୍କର ପୁଅକୁ ଆକଟ କରିବା ହେଇଗଲା କାଳ। ନିଷ୍ଠୁର ଭାବରେ ବାପାକୁ ପିଟି ପିଟି ମାରିଦେଲା ପୁଅ। ପରିବାରର କଳହ ଯୋଗୁଁ ବାପାଙ୍କୁ ଠେଙ୍ଗାରେ ପିଟି ମାରିଦେଲା ପୁଅ। ମଦ ନିଶାରେ ପୁଅ ନେଇଗଲା ବାପାର ଜୀବନ। ପାରିବାରିକ କଳହର ଏଠି ଘଟିଗଲା କରୁଣ ପରିଣତି। ଆଉ ପୁଅର ଠେଙ୍ଗା ମାଡ଼ରେ ହେଇଗଲା ବାପାର ମୃତ୍ୟୁ। ଖୋଦ୍ ମାତାଲ ପୁଅ ନେଇଗଲା ବାପାର ଜୀବନ। ସାମାନ୍ୟ ବଚସାରୁ ଗଲା ବୃଦ୍ଧ ବାପାର ଜୀବନ। ବିଳମ୍ବିତ ରାତିରେ ଘରେ ବାପା ମାଙ୍କ ସହିତ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଭୟଙ୍କର ବଚସା ହୋଇଥିଲା। ସେ ବଚସା ଏଭଳି ଉଗ୍ର ରୂପ ନେଇଥିଲା ଯେ ବାପାଙ୍କୁ ହତ୍ୟା କରାଇବା ପାଇଁ ପଛାଇ ନଥିଲା ମଦ୍ୟପ ପୁଅ। ରାତି ପ୍ରାୟ 11ଟା ସମୟ। ପରିବାରର କଳହ ଲାଗିଥିବା ବେଳେ ବାପାଙ୍କୁ ହତ୍ୟା କରିବା ପାଇଁ ପଣ କରିଥିଲା ପୁଅ। ବିଳମ୍ବିତ ରାତିରେ ପୁଣି ଥରେ ବାପା ହୃଷିକେଶଙ୍କ ସହିତ ଅଭିଯୁକ୍ତ ପୁଅ ଜିତୁ କଳହ ଆରମ୍ଭ କରିଥିଲା। ପୁଅ ଜିତୁ କଳି କରିବା ସହ ବାପାଙ୍କୁ ମାଡ଼ ମଧ୍ୟ ମାରିଥିଲା। ନିଜ ରାକ୍ଷସ ପୁଅ କବଳରୁ ସ୍ୱାମୀକୁ ରକ୍ଷା କରିବାକୁ ଲୋକଙ୍କୁ ଚିତ୍କାର କରି ଡାକ ପକାଇଥିଲେ ମଦ୍ୟପ ଜିତୁଙ୍କର ମା। ମା ଘରୁ ବାହାରି ଯିବା ପରେ ଘର ଭିତରେ ଠେଙ୍ଗାରେ ପିଟି ପିଟି ମାରିଦେଲା ପୁଅ। ତେବେ ସୂଚନା ମୁତାବକ ଜିତୁର ବାପା ହୃଷିକେଶ ପ୍ରଧାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାପା ମୃତ ହୋଇଯିବା ଜାଣିବା ପରେ ଅଭିଯୁକ୍ତ ପୁଅ ଛାତ ଉପରେ ଯାଇ ଆଶ୍ରୟ ନେଇଥିଲା। ତେବେ କିଛି ସ୍ଥାନୀୟ ଲୋକ ଓ ସମ୍ପର୍କୀୟମାନେ କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କରିବା ପରେ ହୃଷିକେଶକୁ ଉଦ୍ଧାର କରିଥିଲେ ଏବଂ ତାପରେ ମୃତ୍ୟୁ ଖବର ଜାଣି କିଛି ସ୍ଥାନୀୟ ଲୋକମାନେ ଅଭିଯୁକ୍ତ ପୁଅକୁ ଧରିବା ସହିତ ପୋଲିସରେ ଜିମା ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଯେଉଁ ପିପିଲିରେ ଯେଉଁ ଘଟଣାଟା ଘଟିଛି କଣ୍ଟିଲୋରେ, ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଯେହେତୁ ଗୋଟେ ସମାଜକୁ ଗୋଟେ ଖରାପ ମେସେଜ ଯାଉଛି। ଯଦି ବାପା ମା ମାନେ ଗାଇଡ଼ କରିବାଟା ନିହାତି ପିଲାମାନଙ୍କୁ ଗାଇଡ଼ କରିବା କଥା। 60 ବର୍ଷ ହେଲାଣି, ଆଉ ସେ ଯେଉଁ ଦୁର୍ଦ୍ଦାନ୍ତ କାମ କରିଛନ୍ତି ଯେଉଁ ଆସାମୀ, ସେମାନେ ସମାଜ ପ୍ରତି ଭଲ ଭଲ ମେସେଜ ଦେଉନାହାନ୍ତି। ଯେହେତୁ ଇଏ ଜିନିଷ ଆଗକୁ ନ ହଉ ଏବଂ ଯେଉଁ ଘଟଣାଟା ଘଟିଗଲା, ବାପା ମା ମାନେ ପିଲାକୁ ଗାଇଡ଼ କରିବେନି ତ କିଏ କରିବେ? ହୁଏତ ଯଦି ସେମାନେ ଏକଥା ବାପା ମା କଥା ନ ସମ୍ଭାଳି ପାରିଥାନ୍ତେ, ପଦାକୁ ପଳେଇ ଯାଇଥାନ୍ତେ, ବାହାରକୁ ଯିବା କଥା। କିନ୍ତୁ ବାହାରକୁ ଗଲେନି, କିନ୍ତୁ ଗୋଟେ ଏମିତି ଗୋଟେ ମେସେଜ କଲେ ଯାହାକି ଆମମାନଙ୍କୁ ଭାରି ଖରାପ ଲାଗୁଛି। ସମାଜ ପାଇଁ ଏଇଟା ଗୋଟେ ଖରାପ ମେସେଜ ଯାଉଛି। ସେଥିପାଇଁ ଯେ ଏଇଟା କିନ୍ତୁ ଆଉ ନ ହଉ, ଆମେ ଏଇଟା ଭାବୁଛୁ।
ପରିବାର ଏଭଳି ବିବାଦ ପୂର୍ବରୁ ଲାଗି ରହିଥିବା ବେଳେ ପୁଅର ଉଗ୍ର ରୂପ ପାଇଁ ନିରୀହ ବାପାର ଜୀବନ ପଳାଇଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାନକଣ୍ଟି ଗ୍ରାମରେ। ଏପଟେ ଘଟଣା ସମ୍ପର୍କରେ ଖବର ପାଇ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତ ମଦ୍ୟପ ପୁଅକୁ ଘର ଭିତରୁ ଲୋକଙ୍କ କବଳରୁ ଉଦ୍ଧାର କରି ଅଟକ ରଖିଛି। ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରୁଥିବା ବେଳେ ମୃତ ହୃଷିକେଶଙ୍କ ଶବକୁ ଜବତ କରିଥିଲା। ଆଉ ହତ୍ୟାରେ ବ୍ୟବହୃତ ଠେଙ୍ଗାକୁ ମଧ୍ୟ ଜବତ କରିଛି ପୋଲିସ। ଅନ୍ୟପଟେ ଏଭଳି ଘଟଣାକୁ ସ୍ଥାନୀୟ ଲୋକମାନେ ନିନ୍ଦା କରିବା ସହିତ ଅଭିଯୁକ୍ତକୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।